ଦିଗପହଣ୍ଡିରେ ଚାଲିଛି ମୋରମ ଓ ବାଲି ଚୋରାଚାଲାଣ। ମନ୍ତ୍ରୀ ବିଭୁ ଜେନାଙ୍କ ତାଗିଦ ପରେ ଆକ୍ସନ ମୋଡରେ ମାଇନିଂ ଓ ପୁଲିସ ବିଭାଗ।
ଆକ୍ସନ ମୋଡ୍ରେ ଦିଗପହଣ୍ଡି ପୋଲିସ ରାତି ଅଧିଆ ଚଢ଼ାଉ କରି ଗୋଟିଏ ଜେସିବି ଏବଂ ବହୁ ଟ୍ରାକ୍ଟରକୁ ଜବତ କରିଛି। ମୁରୁମ ଚାଲାଣ, ରାତି ଅଧିଆ ମୁରୁମ ଚାଲାଣ କରୁଥିଲେ ମୁରୁମ ମାଫିଆ ମାନେ, ଯାହାକୁ କି ଦିଗପହଣ୍ଡି ପୋଲିସ ଓ ମାଇନ୍ସ ବିଭାଗର ଅଧିକାରୀ ମିଳିତ ଭାବେ ଚଢ଼ାଉ କରିଛନ୍ତି, ଯାହା ଏକ ଚାଞ୍ଚଲ୍ୟକର ସୃଷ୍ଟି କରିଛି। ଦିଗପହଣ୍ଡିରେ ମାଫିଆମାନଙ୍କ ମନରେ ଛାନିଆ ପଶିଛି। ଦେଖନ୍ତୁ ଆପଣମାନେ ଏହି ଜେସିବି ମାଧ୍ୟମରେ ଦେଖନ୍ତୁ, ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ଏ ଜେସିବିକୁ ଦେଖେଇବେ। ସେମାନେ ଏ ଜେସିବି ମାଧ୍ୟମରେ ରାତି ଅଧିଆ ମୁରୁମ ଚୋରା ଚାଲାଣ କରୁଥିଲେ, ଯାହାକୁ କି ଦିଗପହଣ୍ଡି ପୋଲିସ ଓ ମାଇନ୍ସ ବିଭାଗ ମିଳିତ ଭାବରେ ରାତି ଅଧିଆ ଚଢ଼ାଉ କରି ଜଙ୍ଗଲ ମଧ୍ୟରେ ମୁରୁମ ଚାଲାଣ କରୁଥିବା ବେଳେ, ଚୋରି ଚାଲାଣ କରୁଥିବା ବେଳେ ରାତି ଅଧିଆ ଚଢ଼ାଉ କରି ଏହି ଜେସିବି ଓ ଅନେକ ଟ୍ରାକ୍ଟରକୁ ଜବତ କରିବାରେ ସଫଳ ହୋଇଛନ୍ତି। କିନ୍ତୁ ଏହି ହେଉଛି ସେହି ଟ୍ରାକ୍ଟର ଯାହା ମାଧ୍ୟମରେ ମାଫିଆମାନେ ଚୋରା ଚାଲାଣ କରୁଥିଲେ, ମୁରୁମ ଚୋରା ଚାଲାଣ କରୁଥିଲେ। କୌଣସି ପ୍ରକାର ରୟାଲ୍ଟି ନଥିଲା ସେମାନଙ୍କ ନିକଟରେ। ଯେତେବେଳେ କି ମାଇନ୍ସ ବିଭାଗ ଓ ଆମର ଦିଗପହଣ୍ଡି ପୋଲିସର ଚଢ଼ାଉ ଚାଲିଥିଲା, ସେମାନଙ୍କର କୌଣସି ପ୍ରକାର ରୟାଲ୍ଟି ନଥିଲା, ଯାହାକୁ ଏହି ଟ୍ରାକ୍ଟର ମାଧ୍ୟମରେ ସେମାନେ ମୁରୁମ ଚୋରି କରୁଥିଲେ। ଦିଗପହଣ୍ଡି ପୋଲିସକୁ ଯାହାକୁ ଧନ୍ୟବାଦ ଦେବା, ତାର ଆକ୍ସନ ମୋଡ଼ରେ ଆସି ଚଢ଼ାଉ ଜାରି ରଖିଛି। ବାଲି ହଉ କି ମୁରୁମ ହଉ, ଦିଗପହଣ୍ଡି ପୋଲିସର ଚଢ଼ାଉରେ ସମସ୍ତ ଅଞ୍ଚଳବାସୀ ବର୍ତ୍ତମାନ ଖୁସି ବ୍ୟକ୍ତ କରିଛନ୍ତି। ଦେଖାଯାଉ ଆଗାମୀ କେତେ ଦିନ ପର୍ଯ୍ୟନ୍ତ ଏ ଚଢ଼ାଉ ଜାରି ରହିବ, ଆକ୍ସନ ମୋଡ଼ରେ ପୋଲିସ କେତେ ଦିନ ପର୍ଯ୍ୟନ୍ତ ରହିବ, ତାହା ଦେଖିବାକୁ ବାକି ରହିଲା।
ସାନଖେମୁଣ୍ଡି ବ୍ଲକ ଗୌତିମ ପଞ୍ଚାୟତରେ ରାତି ଅଧରେ ମୋରମ ଚୋରା ଚାଲାଣ ବେଳେ ମାଇନିଂ ବିଭାଗ ଓ ପୋଲିସ ମାଡ଼ି ବସିଛନ୍ତି। ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ଫାଙ୍କି କରୁଥିଲେ ମୋରମ ଚୋରି। କୌଣସି ସଠିକ କାଗଜପତ୍ର ନଥାଇ ଦିନ ରାତି ବେଧଡ଼କ ଭାବେ ବାଲି, ପଥର, ମୋରମ ସବୁ କିଛି ଚୋରା ଚାଲାଣ କରୁଥିଲେ। ବିଶେଷ ସୂତ୍ରରୁ ଖବର ପାଇ ବ୍ରହ୍ମପୁର ଖଣି ବିଭାଗ ଏବଂ ଦିଗପହଣ୍ଡି ପୋଲିସ ମିଶି ଏକ ଜେସିବି ସହିତ ଗୁଡ଼ିଏ ଟ୍ରାକ୍ଟର ଜବତ କରିଛନ୍ତି।
ମୁଁ କୁରେଶ ମହାରଣା କହୁଥିଲି, ଦିଗପହଣ୍ଡି ବ୍ଲକର ଆମ୍ ଆଦମୀ ପାର୍ଟିର ବ୍ଲକ ପ୍ରେସିଡେଣ୍ଟ। ପ୍ରକୃତରେ ଘଟଣା ଯାହା ଘଟୁଛି, ଯେଉଁ ବାଲି ମାଫିଆମାନେ ଆଉ ମରୁମୁ ଆଉ ଇଏ ଯେଉଁ ଅଛି ଆମର ଯେଉଁ ବାଲିଆ ମାଟି ଏତେ ପରିମାଣରେ ଦିଗପହଣ୍ଡି ବ୍ଲକ ଅଞ୍ଚଳରୁ ବୋଲେ କୌଣସି ପ୍ରକାର କାଗଜପତ୍ର ନଥାଏ ଏତେ ଚୋରି ଚାଲାଣ ହେଉଛି। ତହସିଲଦାର, RI ଆଉ ପୋଲିସ ସମସ୍ତଙ୍କ ଜାଣତରେ ସବୁ ହେଉଛି, ହେଲେ ମଧ୍ୟ କୌଣସି ଆଜି ପର୍ଯ୍ୟନ୍ତ ରେଷ୍ଟ୍ରିକ୍ସନ୍ ନଥିଲା। ଏତିକି ରେଷ୍ଟ୍ରିକ୍ସନ୍ ହେବା ପରେ ଆଜି ଯେତେବେଳେ ମନ୍ତ୍ରୀଙ୍କର ବିଭୁ ଜେନାଙ୍କର ତତ୍ତ୍ୱାବଧାନରେ ଆଜି କିଛି ଗାଡ଼ି ଆରେଷ୍ଟ ହେଇଛି, ଯାହା କିଛି ହେଇଛି ଭଲ ହେଇଛି। କିନ୍ତୁ ଏହିପରି ପରିମାଣରେ ପରବର୍ତ୍ତୀ ସମୟରେ ଏସବୁ ଜାରି ରହୁ। ଜାରି ରହିବା ଦ୍ୱାରା ଯାହାକି ଅଛି ଆମର ବାଲି ଚୋରି ମାଫିଆମାନଙ୍କର କି ମରୁମୁ ମାଫିଆମାନଙ୍କର ଟିକେ ଭୟ ରହିବ। ତହସିଲଦାରମାନଙ୍କୁ ମଧ୍ୟ ଅନୁରୋଧ ଅଛି ଯେ ସେ କୌଣସି ଜାଗାରେ ଯଦି କାଗଜପତ୍ର ନାହିଁ, ସେ ନିଜେ ଚଢ଼ାଉ କରି ସେସବୁ ଆରେଷ୍ଟ କରନ୍ତୁ। ଦେଖନ୍ତୁ, ଆଜିର ଗୋଟେ ଦିଗପହଣ୍ଡିରେ ମୁଁ ବାଲି ପାଇଁ ସମସ୍ୟାର ଗୋଟେ ଜିନିଷ କହିବି ଯେ ଦିନ ଥିଲା ଆମେ ଦେଖୁଥିଲୁ ମଳାବନ୍ଧା ନଦୀ ପାଖରେ ଗୋଟେ ତଳ ପାଖରେ ଗୋଟେ ରୋଡ଼ ଥିଲା। ସେ ରୋଡ଼ରେ ପାଖାପାଖି ଅଞ୍ଚଳରୁ କିଛି ବାଲି ଯାଉଥିଲା, ବାଲିରେ ସେତିକିରେ ମଧ୍ୟ କାମ ହେଉଥିଲା। କିନ୍ତୁ ଇଏ ଅଞ୍ଚଳର ଯେତିକି ବାଲି ଦରକାର ଅଛି ତାର 100 ଗୁଣ ବାଲି ଆଜି ଯାଉଛି କୁଆଡ଼େ? ଏମାନେ ସବୁ ବାହାର ଜିଲ୍ଲା, ବାହାର ରାଜ୍ୟକୁ ଏଠୁ ଚୋରି ଚାଲାଣ କରିକିରି ପଠାଉଛନ୍ତି, ଯାହାଦ୍ୱାରା କି ଆଜି ଦେଖନ୍ତୁ ଆମର ଦିଗପହଣ୍ଡି ପାଣି ପାଉଥିଲା, ଯେଉଁ ପାଣି ପାଇଁ 7ଟା ବୋର୍ ହେଇଛି, ସେ ବୋର୍ ସାଇଡ଼୍ରେ ଗୋଟେ ରୋଡ଼ କରିଦେଇଛନ୍ତି ଆଜ୍ଞା, ମାନେ ବାଲି ମାଫିଆ ମାନେ ଜାଣି ଶୁଣିକିରି। ଆଉ ତହସିଲଦାରଙ୍କୁ କୁହନ୍ତୁ କି କଲେକ୍ଟର କୁହନ୍ତୁ, ସବ୍ କଲେକ୍ଟର କୁହନ୍ତୁ, ସେମାନେ ରାଜସ୍ୱ ଆୟ କଲେକ୍ସନ୍ କରିବାରେ ଅଛନ୍ତି। ସେମାନେ ଆମେ ପାଣି କଥା କହିଲେ ସେମାନେ ଧ୍ୟାନ ଦେଉନାହାନ୍ତି। ଯେହେତୁ ରୋଡ଼ ଉପରେ ତ ପ୍ରତ୍ୟେକ ଦିନ ଟ୍ରାକ୍ଟର, ଜେସିବି ଆଉ ଯେଉଁ ହାଇୱେ ଚାଲିଛି, ସେ ଏତେ ଟାଣ ହେଇଗଲା ସେ ମାଟି ଯେ ଆଜି ଆମର 7ଟା ଯେଉଁ ବୋର୍ ଅଛି, ଯେଉଁ PHର ମରା ହେଇଛି ଦିଗପହଣ୍ଡି ପାଇଁ ପାଣି, ପାନୀୟ ପାଣି ପାଇବା ପାଇଁ, ସେ ରୋଡ଼ରେ ଏତେ ହେଇଗଲା ଯେ ସେ ଆଉ ବୋଲେ ସିଙ୍କେଜ୍ ହେଇପାରୁନି, ପାଣି ଉଠୁନି ସେ ମୋଟରରେ, ଆଉ ସେ ବୋର୍ରେ ଆଉ ପାଣି ଉଠୁନି। ଏ ବାବଦରେ କଲେକ୍ଟରଙ୍କ, ସବ୍ କଲେକ୍ଟର, ସ୍ଥାନୀୟ ମନ୍ତ୍ରୀ ସୂର୍ଯ୍ୟ ପାତ୍ର ଥିବା ସମୟରେ ମଧ୍ୟ କୁହାହେଇଥିଲା, ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାର କୌଣସି ସୁରକ୍ଷିତ ବ୍ୟବସ୍ଥା ହେଇପାରିଲାନି। ଖରାଦିନ ଆସିଲେ ପାନୀୟ ଜଳ ସଙ୍କଟରେ ଦିଗପହଣ୍ଡି ସହରବାସୀ ଛଟପଟ ହେଉଛନ୍ତି। ସେଥିପାଇଁ ବାଲି ମାଫିଆମାନଙ୍କୁ ଯଦି ଏଇଠୁ ହଟାଯିବ, ତାହେଲେ ଦିଗପହଣ୍ଡିବାସୀ ସୁବିଧାରେ ପାନୀୟ ଜଳ ପାଇପାରିବେ ମୁଁ ଆଶା କରୁଛି।
ପୋଲିସ ଯେବେ ଆକ୍ସନ ମୋଡରେ ଅଛି, କେମିତି ଦେଖୁଛନ୍ତି ନା ଗୋଟେ ଦିନ ଦେଖିଦେଲେ ହବ?
ପୋଲିସ ବର୍ତ୍ତମାନ ଯେଉଁ ପ୍ରକାର କାର୍ଯ୍ୟ, ନିର୍ଦ୍ଦିଷ୍ଟ କାର୍ଯ୍ୟ କରିଛନ୍ତି, ତାଙ୍କୁ ବର୍ତ୍ତମାନ ମୁଁ ଧନ୍ୟବାଦ ଦେବି। କିନ୍ତୁ ପରବର୍ତ୍ତୀ ସମୟରେ ଏଟାକୁ ଜାରି ରଖନ୍ତୁ, ଏମାନଙ୍କୁ ଯେପରି ଏହି ଯେଉଁ ଦୁର୍ନୀତି କାର୍ଯ୍ୟକଳାପରୁ ମୁକ୍ତ ନ କରନ୍ତୁ, ଯାହାଦ୍ୱାରା କି ସେମାନଙ୍କର ଭୟ ରହିବ ଆଉ ଏ ଅଞ୍ଚଳରେ ବାଲି ଚୋରି ଚୋରା ଚାଲାଣ କମିଯିବ।
ଏହିଭଳି ଚଢ଼ାଉ ଯଦି ଓଡ଼ିଶାର ପ୍ରତ୍ୟେକ ଜାଗାରେ ଲାଗି ରହେ, ତାହେଲେ ଖଣି ମାଫିଆ ମାନଙ୍କର ନିଦ ହଜିଯିବ। ଗଞ୍ଜାମ ଦିଗପହଣ୍ଡିରୁ ଶିବପ୍ରସାଦ ରଥଙ୍କ ରିପୋର୍ଟ, ଦୈନିକ ସମାଚାର।